ପକେଇ ଚାମଚ ଘିଅ। ମନ୍ଦିର ଭଳିଆ ଖିଚୁଡ଼ି କରିବା ପାଇଁ ମୁଁ ନେଇଛି ପରିବା, ସବୁ ପ୍ରକାର ପରିବା ନେଇଛି। ଦେଖନ୍ତୁ, ଗାଜର, ବିଟ୍, ମଟର, ବାଇଗଣ, କୋବି ସବୁ ନେଇଛି, କଖାରୁ ଆଉ ଯାହା ବି ସବୁ ପରିବା ଦରକାର ଏଥିରେ। ଆଉ ମେନ୍ ଜିନିଷ ହେଲା ଏଥିରେ ଲାଲ ଭାଜି। ଫ୍ରେଣ୍ଡସ୍, କଞ୍ଚା ଲଙ୍କା ନେଇଛି, ଅଦା ଛେଚା ନେଇଛି, ଅଦା ଛେଚା ଛେଚିଦେବେ ଏମିତି। ପିଆଜ ଟିକେ ନେଇଛି। ଆପଣ ଚାହିଁବେ ଯଦି ପୂଜା ପାଠ ଦିନ ଥିବ ତ ପିଆଜ ସ୍କିପ୍ କରିପାରିବେ, ପିଆଜ ନ ପକେଇକି ଚଳିବ। ତାପରେ ମୁଁ ଶୁଖିଲା ଲଙ୍କା ନେଇଛି, ତେଜପତ୍ର ନେଇଛି, ଜିରା ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି। କିନ୍ତୁ ଘିଅ ପ୍ୟାନ୍ରେ ପୁରା ଗରମ ହେଇଗଲାଣି। ଶୁଖିଲା ଲଙ୍କା 2ଟା ପକେଇଦେବି ଆଉ ତେଜପତ୍ର ପକେଇଦେବି। ବାସ୍ନାଟା ଖିଚୁଡ଼ିର ଏଇଠି ହିଁ ଆସେ। ମାନେ ମନ୍ଦିର ଭଳିଆ ପୁରା ଯଦି ଚାହୁଁଛ ବନେଇବା ପାଇଁ ତ ଏମିତି ହିଁ ବନେଇ। ଅଦା ମୁଁ ପକେଇଦେବି। ଦେଖନ୍ତୁ, ଆଜି ମୁଁ ଫ୍ରେଣ୍ଡସ୍ ବିନା ସିଟିରେ, ମାନେ ବିନା ପ୍ରେସରରେ ମୁଁ ବନେଇବି ଖିଚୁଡ଼ିଟା। ଆପଣ ଦେଖିବେ କେତେ ଭଲ ହବ। ଆଉ ବିନା ପ୍ରେସରରେ ମୁଁ କେବେ ବି ବନାଏନି, ମୁଁ ହମେଶା ସବୁବେଳେ ମୁଁ ପ୍ରେସର ଦେଇକି ହିଁ ବନାଏ। ଏ ଷ୍ଟେଜରେ ମୁଁ ଏବେ ସବୁ ପରିବା ଗୁଡ଼ା ପକେଇବି। ଆଉ ପରିବାଟା ବଢ଼ିଆରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଲାଲ ଭାଜି ଶାଗ, ଆମେ ଯେଉଁଟା ଓଡ଼ିଆରେ କହୁଛୁ ଶାଗ, ଆମ ଝାରସୁଗୁଡ଼ାରେ କିନ୍ତୁ ଏଇଟାକୁ ଲାଲ ଭାଜି କହନ୍ତି। ସୋ ମୁଁ ଏଥିରେ ପକେଇନେବି। ଆକୁ ଖାଲି 5 ମିନିଟ୍ ଆଉ ଭାଜିବାର ଅଛି ଶାଗ ପକେଇକି। ତାପରେ ମୁଁ ଏଥିରେ ଟମାଟର ପକେଇବି। ସେ ଗୋଟା ଟମାଟରଟା ପକେଇଦେବି, ମିକ୍ସ କରିନେବେ ଭଲରେ। ଆଉ ମୋ ପାଖେ କିଛି ବଡ଼ ଜାଗା ନାହିଁ, ନହେଲେ ମୁଁ ବଡ଼ ଜାଗାରେ କରିଥାନ୍ତି। ମୁଁ ଏଇ ପ୍ରେସର କୁକର୍ରେ ହିଁ କରିଦେଉଛି। ମୁଁ ଏଇଟା ଧୋଇକି ରଖିଥିଲି, ମୁଗ ଡାଲିକୁ ଚାଉଳ ଧୋଇକି ରଖିଥିଲି, ଆଉ ମୁଁ ଏବେ ଏଇଥିରେ ପକେଇଦେବି। ମୁଁ ଏଇ ଯେଉଁ ମୁଗ ଡାଲି ଆଉ ଚାଉଳକୁ ଭଲରେ ମିଶେଇଦେବି, ବଢ଼ିଆରେ ମିଶେଇଦେବେ। ଟିକେ ନାକୁ ଫୁଟିବାକୁ ଦେବେ। ହଳଦୀ ପକେଇଦେବା, ଲୁଣ ପକେଇଦେବା। ଆଉ ହଳଦୀ ଲୁଣ ପକେଇକି ତାକୁ ଭଲରେ ଗୋଳେଇଦେବା। ଫାଇନାଲ ପାଣି ପକେଇଦେବା ଯେତିକି ଆପଣଙ୍କୁ ଦରକାର ଅଛି। ଫ୍ରେଣ୍ଡ, ସେଇଟା ମୁଁ ସିଟି ମାରିକି କରିବିନି, କାରଣ ଏଇଟା ପୁରା ଫୁଲ୍ ହେଇଗଲାଣି, କ୍ୱାଣ୍ଟିଟିଟା ବହୁତ ବେଶୀ ଅଛି। ସେ ପାଇଁ ନହେଲେ ସିଟିଟା ମାନେ ଆମର ଯେଉଁ ପ୍ରେସରଟା ଫାଟିବା ଡର ରହିବ। ସେ ପାଇଁ ମୁଁ ଆକୁ ଫୁଟେଇକି କରିବି। ସୋ ମୁଁ ଆକୁ କ'ଣ କରିବି, ଏବେ ଟିକେ ତାକୁ ଖାଲି ଢାକିଦେବି, ଢାକିକି ତାକୁ ଫୁଟେଇବି। ଫୁଟେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି, ମଝି ମଝିରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଏହାର ଟେକ୍ସଚର ଆସୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ଯେଉଁ ହାଣ୍ଡିଟା ଖୋଜିକି ବାହାର କଲି, ସେ ଉପରେ ଥିଲା ତ ବାହାର କଲି, କାହିଁକିନା ସେଇଥିରେ ପ୍ରେସର କୁକର୍ ଜମା ହେଉନଥିଲା କ୍ୱାଣ୍ଟିଟିଟା। ତ ଦେଖନ୍ତୁ ଖିଚୁଡ଼ିର ବଢ଼ିଆ ମାନେ ଏମିତି ଫୁଟି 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 ହେଇଛି ନା, ପୁରା ମନ୍ଦିର ଟାଇପ୍ର ବଢ଼ିଆ ଲାଗୁଛି। ଆଉ ମୁଁ ଆଜି ମାଉସୀଙ୍କୁ ବି ଟିକେ ଦେବି, ତାଙ୍କ ଝିଅ ପାଇଁ ବି ଟିକେ ଦେବି, ତ ବେଶୀ କ୍ୱାଣ୍ଟିଟିରେ ବନେଇଛି। ଆଉ ଯାହା ମୁନି, ମୁଁ ଆଉ ହର୍ଷୁ ଖାଇବୁ ଘରେ, ଆଉ ଯାହା ବଳିବ ରାତିରେ ବି ଖାଇଦେବି, କାହିଁକିନା ମୋର ତ ଏବେ ସେମିତି ହିଁ ଖାଇବି ସିଝା ସିଝା। ତ ଏଇଥିରେ ମୁଁ କିଛି ପକେଇନି, ଆପଣ ତ ନିଜେ ଦେଖିଲେ, ହଳଦୀ ଲୁଣ ଖାଲି ପକେଇଛି। ତ ଆହୁରି ଫୁଟିବ। ଏ ଦେଖନ୍ତୁ, ଭାତଟା ହେଇନି, ଆଉ ଟିକେ ଫୁଟିଲେ ହେଇଯିବ। ତାର ଟେକ୍ସଚରଟା ପୁରା ବଢ଼ିଆରେ ସିଝିଗଲାଣି। ଭାତ ଫାତ ଆଳୁ ଫାଳୁ ଯାହା ମୁଁ ପରିବା ପକେଇଥିଲି ସବୁ ବଢ଼ିଆରେ ସିଝିଗଲାଣି, ଦେଖନ୍ତୁ। ତ ହେଇଗଲା। ଏବେ ଆମେ ଫାଇନାଲ୍ ଟଚ୍ ଆକୁ ଦେବା। ତ ଫ୍ରେଣ୍ଡସ୍, ଏବେ ଫାଇନାଲ୍ ଲୁକ୍ ପାଇଁ ମୁଁ ଏଥିରେ ଘିଅ ପକେଇବି। ଗୋଟେ ବଡ଼ ଚାମଚ ନେଇ ନେଇଛି। ଘିଅ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ପକେଇବି, ଟିକେ ନାକୁ ଗୁଣ୍ଡ ଲଙ୍କା କଲର୍ ପାଇଁ। ଏଇଟା ହବ ଫାଇନାଲ୍ ତଡ଼କା। ତଡ଼କା।
ହଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଭଲରେ ଅଛି, ଟିକେ ଭଲ ଲାଗିଛି, କୁତକୁତ ଲାଗୁଛି। ଖାଲି 2 ଦିନ 3 ଦିନ ପଡ଼ିଗଲି ନା ବେଡ଼୍ରେ, ତ ସେଥିପାଇଁ ମୋତେ ପୁରା ଟିକେ କୁତକୁତ ଲାଗୁଛି। କାମ କରିବି, କାମ କରିବି, କେମିତି ଟିକେ ଭଲ ବନେଇକି ଖାଇବି, ସେଥିପାଇଁ ମୁଁ ଟିକେ ଉଠିଛି। ଗୋଟେ 2 ଦିନ ମୁନି ବହୁତ କରିଛି, ମାନେ ସେ ବି ଗୋଟେ ତାକୁ କିଛି ବି ଆସୁନି, ତାପରେ ବି ସେ ମାନେ ଏତେ ଜଣଙ୍କୁ ସମ୍ଭାଳିଲା।
ତଥାପି ତାକୁ ଆଇଡିଆ ମୁଁ ଦେଲି ବହୁତ
ମାନେ ମାନିବାକୁ ପଡ଼ିବ। ତା ଘରେ ସେ କିଛି କରେନି, ମାନେ କହିବାକୁ ଗଲେ ଘରେ ସେ ମାନେ ଗୋଟେ ଗ୍ଲାସରେ ପାଣି ତାକୁ ବି ନେଇକି ପିଏନି, କିନ୍ତୁ ସେ ଏଇଠି ଏତେ କରିଛି, ମାନେ ମାନିଗଲି ତାକୁ ମୁଁ। ମତେ ଉଠିବା ପଡ଼ିଲା, କାରଣ ସେ କେତେ କରିବ, ସେ ବେମାର ପଡ଼ିଯିବ, ତ ସେଥିପାଇଁ ମତେ ଉଠିବା ପଡ଼ିଲା। ଆଜି ମତେ ଭଲ ଲାଗୁଛି, ସେଥିପାଇଁ ମୁଁ ଉଠିଛି।
ମୁଁ ବେମାର ପଡ଼ିବିନି
ତ Stay always strong. ତ ମୁଁ ଏବେ ଟିକେ ଭଲ ଅଛି। ଆପଣମାନଙ୍କର ଏତେ ମେସେଜ ମିଳିଲା, ଏତେ ଭଲ ପାଇବା ମିଳିଲା ଗେଟ୍ ୱେଲ୍ ସୁନ୍ର, ସମସ୍ତେ ମୋର ଏତେ ଚିନ୍ତା କରୁଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ମୁଁ ସମସ୍ତ ମେସେଜ ବି ଆଜି ପଢ଼ୁଥିଲି। ଆଉ ମୁଁ କେତେ 2 ଦିନ 3 ଦିନ ହେଲାଣି ମୁଁ କାହା ଘରକୁ ବି ଯାଇନି, କାହା ଚ୍ୟାନେଲକୁ ବି ଯାଇନି, ତ ସେଇପାଇଁ ବି ମୁଁ କ୍ଷମା ମାଗୁଛି। ଆଉ ମୁଁ ମାନେ ମୁଁ ଯେତେବେଳେ ବି ଆପଣମାନଙ୍କ ମେସେଜ ଦେଖେ କି ଯାହା ବି କରେ, ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯାଏ, ଆପଣଙ୍କୁ ମାନେ ଦେଖେ, ଆପଣଙ୍କ ଚ୍ୟାନେଲରେ ମୁଁ କମେଣ୍ଟ ବି କରେ, ଲାଇକ୍ ବି କରେ। ତ ଏତେ ଜଣ ମୋ ପାଇଁ ଏତେ ଭାବୁଛନ୍ତି, ମୋତେ ବହୁତ ଖୁସି ମିଳୁଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ନିଜକୁ ଫିଲ୍ ହେଉଛି କି ହଁ, ଏତେ ଜଣ ମୋ ପାଇଁ ଅଛନ୍ତି, ତ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ତ ମୁଁ ଏବେ ଭଲ ଅଛି ଆଉ କାଲିଠାରୁ ଆପଣ ଦେଖିବେ ଟିକେ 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 ମୁଁ ଇମ୍ପ୍ରୁଭ୍ ହେଲିଣି। କ'ଣ କରିବି ଫ୍ରେଣ୍ଡସ୍, ମୋର ବହୁତ ସାରା ମାନେ କ'ଣ କହିବି, ପ୍ରୋବ୍ଲେମ୍ସ ହେଇଯାଉଛି। ସେଦିନ ଦହିବରା ଖାଇକି ଏମିତି ମୁଁ ପଡ଼ିଲି ନା, ମୋର ପେଟରେ ଇନଫେକ୍ସନ୍ ହେଇଯାଇଛି, ମୋର ବ୍ଲଡ଼ରେ ଇନଫେକ୍ସନ୍ ବାହାରିଛି ଆଉ ମୋର ହେମୋଗ୍ଲୋବିନ୍ ପୁରା କମ୍ ଅଛି, 6 ପଏଣ୍ଟ ସମଥିଙ୍ଗ ଅଛି ମୋର, 6 ପଏଣ୍ଟ ସମଥିଙ୍ଗ ଅଛି ମୋର ଯେଉଁ ହେମୋଗ୍ଲୋବିନ୍ଟା। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଠିକ୍ ହେଉଛି। ଏବେ ପାଇଁ ମୁଁ ଯେଉଁ ମୋର ପେଟରେ ଯେଉଁ ଇନଫେକ୍ସନ୍ଟା ହେଇଛି, ଷ୍ଟୋମାକ୍ ଇନଫେକ୍ସନ୍ଟା ହେଇଛି, ସେଇଟାକୁ ଏବେ ମୁଁ ମେଡ଼ିସିନଟା ଖାଉଛି କଣ୍ଟିନ୍ୟୁ। ଏମିତି ଦେଖନ୍ତୁ, ତ ତା ପାଇଁ ମୁଁ ଏବେ ମେଡ଼ିସିନ କଣ୍ଟିନ୍ୟୁ କରୁଛି। ତ 5 ଦିନ ପରେ ତାପରେ ମୁଁ ଏବେ ବ୍ଲଡ଼ରେ ଯେଉଁ ଇନଫେକ୍ସନ୍ଟା ଅଛି, ସେଇଟା ପାଇଁ ମୁଁ ପୁଣି ଯିବି ହସ୍ପିଟାଲ, ତ ମୋତେ ଇଞ୍ଜେକ୍ସନ୍ ଦେବେ। ତାପରେ ହେମୋଗ୍ଲୋବିନ୍ଟା ଯେଉଁ କମ୍ ଅଛି, ତାପରେ ବି ସେଇଟା ମୋ ଟ୍ରିଟମେଣ୍ଟ ହେବ। ତ ତା ପାଇଁ ଏବେ ହେଇଯିବ 15-20 ଦିନ ମୋର ଟ୍ରିଟମେଣ୍ଟକୁ ଲାଗିଯିବ। ତ ଏତେ କିଛି ମୋ ସାଙ୍ଗେ ଘଟିଗଲା, ଆପଣମାନେ ଦେଖୁଥିବେ କେତେ କେତେବେଳେ ବହୁତ ଭଲ ଦେଖାଯାଉଛି, କେଜାଣି ନଜର ଲାଗିଯାଉଛି କି କ'ଣ ମୁଁ ଜାଣିନି, କି ଆମେ ଏମିତି ଏମିତି ସବୁ ଜାଗାକୁ ଯାଉଛୁ, କ'ଣ କାହାର ନଜର ଲାଗୁଛି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ମାନେ ହଠାତ୍ ହେଇଯାଉଛି ମୋ ସାଙ୍ଗରେ ଏଇସବୁ ଜିନିଷ। ଆଉ 2 ଦିନ ଯାକ ମୁଁ ଶୋଇକି ରହିଲି, ମୁଣ୍ଡ ମାନେ ପୁରା ମୋର ବିନ୍ଧିକି ଫଟଉଥିଲା ଆଉ ମୋ ମୁଣ୍ଡ ବୁଲଉଥିଲା। ଏବେ ଯାଇ ବି ମୁଁ ଦିନକୁ ତିନିଥର ମୁଁ ମୁଣ୍ଡ ବିନ୍ଧା ଔଷଧ ଆଉ ଯେଉଁ ମୁଣ୍ଡ ବୁଲା ଔଷଧଟା ଖାଉଛି, ଆଣ୍ଟିବାୟୋଟିକ୍ସ ଖାଉଛି, ବହୁତ ସାରା ମେଡ଼ିସିନ ଖାଉଛି। ଏବେ 5 ଦିନ ମୋତେ କଣ୍ଟିନ୍ୟୁ କରିବାର ଅଛି। ତାପରେ ଦେନ୍ ଯିବି ଯେତେବେଳେ ମୁଁ ହସ୍ପିଟାଲ, ତାପରେ ମୁଁ ଯେଉଁ ଷ୍ଟୋମାକ୍ ନାଇଁ, ଯେଉଁ ରକ୍ତ କ'ଣ କହନ୍ତି, ବ୍ଲଡ଼ ଇନଫେକ୍ସନ୍ ପାଇଁ, ତାପରେ ମୁଁ ବ୍ଲଡ଼ ଇନଫେକ୍ସନ୍ ପାଇଁ ମେଡ଼ିସିନ ଖାଇବି। ସୋ ତ ଭଲ ଅଛି ମୁଁ ଫ୍ରେଣ୍ଡସ୍ ଏବେ। ବହୁତ ଧନ୍ୟବାଦ ମୋ ବ୍ଲଗ୍ସ ଦେଖ। ଯା ବିତୁ ଯା। ଓ, ଶୁଖେଇଲା ବାଲା ଏଇଠି ଅଛି କି? ଝାଡ଼ି ଦେ ଟିକେ ହେ।
ହଁ, 11ଟା ହେଲାଣି ନା। ସତେ ଟିକେ ମନେ ପକଉନି, ମୋର କେତେ କାମ ରହୁଛି।
ବାহ।
ଏତେ ବିଜି ମ୍ୟାନ୍ ଦେଖୁଛୁ ଦେଖୁଛୁ, ମାନେ ପାଣି ପିଇବାକୁ ମତେ ଟାଇମ୍ ଗୋଟେ କମ୍ବଲରେ।
ଟେଡିର ଦେଖିବାକୁ ପରେ ତୁଇ ଗୋଟେ ଦରକାର ନା।
ମୋର ସେଇଟା ମୁଁ ହାତରେ କାଚିଛି ମୁଁ।
ତୁ କୋଉ ବର୍ଷରେ ରହୁଛୁ ବା?
କହିଲା ହାତରେ କାଚିଛି।
ନା, ଟିକେ ହାତ ଟିକେ ଗୋଡ଼।
ଏ ଚାଲ, ବିକି ଦେବେ ସେଇଟା ଆଳୁ।
ପୁରା ଲେଫେର ପଡେ ପୁରା ଆସିବ।
ପୁରା ଉଡେଇ ଉଡେଇ ନେଇଯାଉଛନ୍ତି ମତେ, ମତେ ଚାଲିବା ପଡୁନି ଆଉ। ଫ୍ରେଣ୍ଡସ୍, ଏବେ ଆମେ ନେଇକି ଆସିଲୁ ସବୁ ମାନେ କମ୍ବଲ ଗୁଡ଼ା ସବୁ, ବ୍ଲାଙ୍କେଟ ଗୁଡ଼ା ଶୁଖେଇଥିଲା ନା ମନି ଉପରେ, ଛାତ ଉପରେ ଖରାବେଳକୁ, ସେଇଟା ନେଇକି ଆସିଲୁ। ରାତି 11ଟା ବାଜିଲାଣି, ଆମେ ଏବେ ନେଇକି ଆସିଲୁ ସେଗୁଡ଼ା। ତ ବହୁତ ଥଣ୍ଡା ଅଛି। ମନି କହୁଛି ସେଗୁଡ଼ା ମୁଁ ହାତରେ କାଚିଛି, ହାତରେ କାଚିଛି, ଆଉ ମୋତେ ଆଜି ପଇସା ଦରକାର। ତାର 2ଟା କମ୍ବଲର 50-50 ଟଙ୍କା ତାକୁ ଦରକାର। ତ ହସି ହସି ଗଡ଼ିବ। ମୁଁ କହିଲି କି ପ୍ରୁଫ୍ ଅଛି ପରା, ତୁ ୱାସିଂ ମେସିନ୍ରେ ଧୋଇଛୁ। ଏଇଆ ହସି ହସି ଆସୁଥିଲୁ। ଆଉ ମ୍ୟାଗି ଟେଡି ତ ଯେତେବେଳେ ଆସୁଛୁ ଆମେ ପର ଲୋକ ଭଳିଆ ଯେଉଁ ଯେମିତି ଟ୍ରିଟ୍ ପାଆନ୍ତିନି, ମେହମାନ ଆଏ, ସେଇ ଟାଇପ୍ର ଆମ ସାଙ୍ଗେ ଟ୍ରିଟ୍ କରୁଛନ୍ତି। ମାନେ ପୁରା ଉଡ଼େଇ ଉଡ଼େଇ ନେଇ ଆସୁଛନ୍ତି ଆମକୁ, ଆମକୁ ଚାଲିବା ବି ପଡ଼ୁନି। ତ ସେଇ ଜିନିଷରେ ଆମେ ହସୁଥିଲୁ। ତ ଏ ଦେଖନ୍ତୁ, ରାତି ହେଲାଣି, ହର୍ଷୁ ଶୋଇଗଲାଣି, ପିଲୋ ଲାଗିଗଲାଣି। ଆମେ ଏବେ ଶୋଇବୁ ଖାଇ ପିଇକି। ଆଉ ମୁଁ ସେଇ ରୁଟି ଆଉ ଖରାବେଳର ଯେଉଁ ଟିକେ ଖେଚୁଡ଼ି ବନେଇଥିଲି, ସେଇ ଖେଚୁଡ଼ିଟା ଖାଇକି ମୁଁ ଏବେ ଶୋଇଲି। ଆଙ୍କ ପାଇଁ ବନେଇଥିଲି ଯେଉଁ ଅଣ୍ଡା ଭୁଜିଆ, ସେଇଟା ଏମାନେ ଖାଇଲେ। ତ ମୁଁ ତ ଖାଇପାରିବିନି, ମୁଁ ଖିଚୁଡ଼ି ଖାଇଲି, ରୁଟି ଖାଇଲି। ତ ଫ୍ରେଣ୍ଡସ୍, ସେତିକି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି friends, good night. Good night କହ।
Good night.
Good night.
Maggi daddy, good night କୁହ।
ଗୁଡ୍ ନାଇଟ୍ କହ।